ଆଜି ସୁଭାଷ ବୋଷଙ୍କ ଜନ୍ମତିଥିରେ ସରକାରୀ ଉଚ୍ଚ ବିଦ୍ୟାଳୟ ରାଜନଗରରେ ପାଳିତ ହୋଇଛି ନେତାଜୀ ଜୟନ୍ତୀ। ଏହି ଉତ୍ସବରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୀନବନ୍ଧୁ ନାୟକ, ଏସ୍ଏମ୍ସି ପ୍ରେସିଡେଣ୍ଟ ତୃପ୍ତି ସିଂ, ଶିକ୍ଷକ ବିଜୟ କୁମାର ସାହୁ, ଭାଗୀରଥୀ ମହାନ୍ତ, କାର୍ତ୍ତିକ ମହାନ୍ତ, ସୌମ୍ୟା ମିଶ୍ର, ଡାଲିସ୍ମିତା ନାୟକ, ରୀତାରାଣୀ ନାୟକ, ସସ୍ମିତା କୁମାରୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଉପସ୍ଥିତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅତିଥିମାନେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ମହାପୁରୁଷଙ୍କ ଜୀବନଶୈଳୀ ଉପରେ ବୁଝାଇ କହିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଦୀନବନ୍ଧୁ ନାୟକ, ପ୍ରଧାନ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ରାଜନଗର, କେନ୍ଦୁଝର। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏ, ଏମାନେ ଆମର ଦେଶ ପାଇଁ ବହୁତ କିଛି କରିଛନ୍ତି। ତେଣୁ ତାଙ୍କ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେବା ଉଚିତ ଏବଂ ତାଙ୍କ ପାଇଁ ଆମେ କିଛି ତାଙ୍କର ସ୍ମରଣୀକୁ ରକ୍ଷା କରିକି ଆମେ କିଛି କାମ କରିବା ଉଚିତ। ଏବଂ ବୀର ସୁରେନ୍ଦ୍ର ସାଏ ଯେମିତି ସେ 216ତମ ଜନ୍ମ ଦିବସ ପାଳନ କରାଯାଉଛି, ସେ ବହୁତ ଦିନ ମଧ୍ୟ ସେ କାରାବରଣ କରିଛନ୍ତି ଏବଂ ସମ୍ବଲପୁର ମାଟିର ସେ ହେଉଛନ୍ତି ଜଣେ ଜନନାୟକ ଏବଂ ସେ ସମ୍ବଲପୁର ପାଇଁ ବହୁତ କିଛି କାମ କରିଛନ୍ତି। ତା ସହିତ ଓଡ଼ିଶାର ସ୍ୱାଧୀନତା ପାଇଁ ମଧ୍ୟ କାର୍ଯ୍ୟ କରିଛନ୍ତି।
ମୁଁ ବିଜୟ କୁମାର ସାହୁ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ରାଜନଗର, କେନ୍ଦୁଝର। ଆଜି ପବିତ୍ର ଦିବସ ଗୋଟେ, କାହିଁକିନା ଦୁଇ ଦୁଇ ଜଣ ମହାପୁରୁଷଙ୍କର ଜନ୍ମଦିନ ଏହି ପୁଣ୍ୟତିଥିରେ ହୋଇଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେ ଜଣେ ବୀରତ୍ୱର ପ୍ରତୀକ ଥିଲେ, ସାହସିକତାର ପରିଚୟ ଦେଇଛନ୍ତି ଏବଂ ବୀର ସୁରେନ୍ଦ୍ର ସାଏ, ଯାହାଙ୍କ ନାମ ପୂର୍ବରୁ ବୀର ଶବ୍ଦ ଲାଗିଛି, ତେଣୁ ତାଙ୍କର ବୀରତ୍ୱ କଥା କହିବା ବାହୁଲ୍ୟ। ନିଶ୍ଚିତ ସେମାନଙ୍କର ବୀରତ୍ୱ ପରାକାଷ୍ଠାରେ ସାରା ଦେଶ ଚକିତ ହେଇଛି ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରି ସେମାନଙ୍କୁ ପଛଘୁଞ୍ଚା ଦେବା ପାଇଁ ଏମାନେ ବାଧ୍ୟ କରିଛନ୍ତି। ଏମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇର ମୂଳଦୁଆ ପକାଇଛନ୍ତି। ଏହି ନେତାଜୀ ସୁଭାଷ ବୋଷଙ୍କ କଥା କହିବା, ତାଙ୍କର ଚିନ୍ତାଧାରା ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରାଠୁ ଗୋଟିଏ ଭିନ୍ନ ଥିଲା। ମହାତ୍ମା ଗାନ୍ଧୀ ଯିଏକି ସାଗର ପରି ଶାନ୍ତ ଥିଲେ, ମାତ୍ର ସୁଭାଷ ବୋଷ ଯିଏକି ଆଗ୍ନେୟଗିରି ପରି ଉତ୍ତପ୍ତ ଥିଲେ। ଉଭୟଙ୍କର ଚିନ୍ତାଧାରାରେ ଭିନ୍ନତା ଥିଲେ ମଧ୍ୟ ଉଭୟଙ୍କର ଲକ୍ଷ୍ୟ ଥିଲା ଏକ। ଉଭୟ ଦେଶ ମାତୃକାର ସ୍ୱାଧୀନତା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ ଜାରି ରଖିଥିଲେ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।